ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା ଆପଣଙ୍କ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ଅଛି, ଯେଉଁ ଷ୍ଟାଟସ୍ ଆପଣ ଲଗାନ୍ତି, ତାକୁ କେମିତି ଆପଣ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ମାନେ ଯଦି ଆପଣ କିଛି ଲୋକଙ୍କଠୁ ନିଜର ଷ୍ଟାଟସ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଲୋକଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେହି ସବୁ ସେଟିଂ ମିଳିବ। ସେଟିଂକୁ କେମିତି ନିଜ ମୋବାଇଲରେ ହ୍ୱାଟ୍ସଆପ୍ରେ ଆପ୍ଲାଏ କରିବେ, ଏଇ ଟପିକ୍ରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଳି TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଅପଡେଟ୍ସରେ କ୍ଲିକ୍ କରିବେ, ଏଡ଼୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଏଠୁ ସେୟାର କରନ୍ତି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଷ୍ଟାଟସ୍ ପ୍ରାଇଭେସି ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମ ଅପସନ୍ ଅଛି ମାଇ କଣ୍ଟାକ୍ଟସ୍। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁଛନ୍ତି, ଏଥିରେ କ'ଣ ହେବ? ଆପଣଙ୍କ ଫୋନରେ ଯାହା ବି ନମ୍ବର ସେଭ୍ ଅଛି, ଯାହାର ବି ହ୍ୱାଟ୍ସଆପ୍ ନମ୍ବର ସେଭ୍ ଅଛି, ତାଙ୍କୁ ଆପଣଙ୍କ ଷ୍ଟାଟସ୍ ଦେଖିବାକୁ ମିଳିବ। Second option my contact except. ଯଦି ଏଠି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ତାପରେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ଯେଉଁ ନମ୍ବର ସିଲେକ୍ଟ କରିବେ, ଠିକ୍ ଅଛି, ତାଙ୍କୁ ଆପଣଙ୍କର ଷ୍ଟାଟସ୍ ଦେଖାଯିବନି, ଷ୍ଟାଟସ୍ ତାଙ୍କଠୁ ହାଇଡ଼୍ ହେଇଯିବ। ଯଦି ଆପଣ ଚାହିଁବେ, ଏଠୁ ଅଲ୍ ନମ୍ବର ମଧ୍ୟ ସିଲେକ୍ଟ କରିପାରିବେ କିମ୍ବା ଆପଣ ଯେଉଁ ନମ୍ବର ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ଯେମିତି ଏଇଠି ମୁଁ ଦୁଇଟି ନମ୍ବର ସିଲେକ୍ଟ କଲି, ଏଇ ଦୁଇ ଜଣଙ୍କ ଷ୍ଟାଟସ୍ ଦେଖାଯିବନି, ବାକି ସମସ୍ତଙ୍କୁ ଦେଖାଯିବ। ଯାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ସେଇ କଣ୍ଟାକ୍ଟ ନମ୍ବର ସିଲେକ୍ଟ କରିବେ, ଟିକ୍ରେ କ୍ଲିକ୍ କରିବେ। ଯେମିତି ମୁଁ ଦୁଇଟି କଣ୍ଟାକ୍ଟ ସିଲେକ୍ଟ କରିଛି, ତାଙ୍କୁ ଦେଖାଯିବନି, ବାକି ସମସ୍ତଙ୍କୁ ମୋର ଷ୍ଟାଟସ୍ ଶୋ କରିବ, ଦେଖାଯିବ। ନମ୍ବର 3 ଅପସନ୍ ଅଛି ଅନଲି ସେୟାର ୱିଥ୍। ଯଦି ଏଠି ଆପଣ ଏଇ ଅପସନ୍ ସିଲେକ୍ଟ କରିବେ, ତାପରେ ଏଠି ଇନକ୍ଲୁଡ଼ରେ କ୍ଲିକ୍ କରିବେ। ଇନକ୍ଲୁଡ଼ରେ କ୍ଲିକ୍ କଲା ପରେ ଏଠି ଆପଣ ଯାହାକୁ ବି ସିଲେକ୍ଟ କରିବେ, ତାଙ୍କୁ ଆପଣଙ୍କର ଷ୍ଟାଟସ୍ ଦେଖିବାକୁ ମିଳିବ। ଯଦି ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣ ସିଲେକ୍ଟ କରିପାରିବେ। ଯାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି, ଏଠୁ ଆପଣ ଏମିତି ସିଲେକ୍ଟ କରିନେବେ। ଠିକ୍ ଅଛି, ଯେମିତି ମୁଁ ଚାରୋଟି କଣ୍ଟାକ୍ଟ ସିଲେକ୍ଟ କଲି, ଏଇ ଚାରି ଜଣଙ୍କୁ ଦେଖାଯିବ ଷ୍ଟାଟସ୍, ବାକିଙ୍କୁ ଦେଖାଯିବନି। ତାପରେ ଏଠି ଟିକ୍ରେ କ୍ଲିକ୍ କରିବେ। ଏଠି କ'ଣ ହେବ? ତାଙ୍କୁ ହିଁ ଷ୍ଟାଟସ୍ ଦେଖାଯିବ ଯାହାକୁ ଆପଣ ସିଲେକ୍ଟ କରିଥିବେ। ତ ଏମିତି ଆପଣ ଏଠୁ ସେଟିଂ କରିପାରିବେ, କାହାକୁ ଆପଣ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, କାହାଠୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠୁ ସେଟିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।